ଅସହାୟର ଆଖିର ଲୁହ ପୋଛିବାର ନାମ ହିଁ ଡୁଗୁଲୁ। ରାଜନଗରର ସେଇ ଦରଦୀ ମଣିଷଟିଏ ଯେ ସମସ୍ତଙ୍କର ନିଜର। ଯେତେବେଳେ ଚାରିପାଖ ଅନ୍ଧାର ଦିଶେ, ସେତେବେଳେ ଦୁଃଖର ପାହାଡ଼ ମାଡ଼ି ବସେ, ସେତେବେଳେ ସମସ୍ତଙ୍କ ମନକୁ ପ୍ରଥମେ ଆସେ ଗୋଟିଏ ନାମ, ଅଂଶୁମାନ ମହାନ୍ତି। ରାଜନୀତିର ଗଣିତ ବା କ୍ଷମତାର ଲୋଭ ତାଙ୍କ ପାଇଁ କେବେ ମୂଲ୍ୟବାନ ନୁହେଁ। ତାଙ୍କ ପାଇଁ ମୂଲ୍ୟବାନ ହେଉଛି କେବଳ ମଣିଷର ଦୁଃଖ ଓ ମାନବିକତାର ସେବା। ସ୍ନେହରେ ଯାହାଙ୍କୁ ସମସ୍ତେ ଡୁଗୁଲୁ ବୋଲି ଡାକନ୍ତି, ସେ କେବଳ ଜଣେ ନେତା ନୁହନ୍ତି, ସେ ହେଉଛନ୍ତି ପ୍ରତିଟି ଘରର ଭରସା। ସେଦିନ ଶ୍ରୀରାମପୁର ଗ୍ରାମର ରତ୍ନାକର ସେଠୀଙ୍କ ଚାଳ ଘର ଜଳି ପାଉଁଶ ହୋଇଯିବା ପରେ ସେତେବେଳେ ସେ ପରିବାରଟି ରାସ୍ତାରେ ଠିଆ ହୋଇ କାନ୍ଦୁଥିଲେ। ସେତେବେଳେ ଅଂଶୁମାନଙ୍କ ହୃଦୟ ମଧ୍ୟ ସେମାନଙ୍କ ସହ କାନ୍ଦି ଉଠିଥିଲା। ବିଧାୟକ ଥିଲେ କି ନଥିଲେ ତାହା ବଡ଼ କଥା ନଥିଲା। ବଡ଼ କଥା ଥିଲା ସେ ପରିବାରର କଷ୍ଟକୁ ନିଜର ବୋଲି ଭାବିବା। ସେ ଘଟଣାସ୍ଥଳକୁ ଦୌଡ଼ି ଯାଇଥିଲେ, କାନ୍ଦୁଥିବା ମାଆଙ୍କ ମୁଣ୍ଡରେ ହାତ ରଖିଥିଲେ ଏବଂ ନିଜ ସାମର୍ଥ୍ୟ ଅନୁସାରେ ସହାୟତାର ହାତ ମଧ୍ୟ ବଢ଼ାଇଥିଲେ। ଏଭଳି ଅନେକ ଅଭୁଲା ସ୍ମୃତି ରହିଛି ତାଙ୍କ ଜୀବନରେ। କିଛିଦିନ ତଳେ ବରପଡ଼ା କେନ୍ଦୁପାଟଣା ଛକରେ ଦୁର୍ଘଟଣାଗ୍ରସ୍ତ ହୋଇ ଅଲେଖ ଚନ୍ଦ୍ର ସ୍ୱାଇଁ ଜୀବନ ମରଣ ସହ ସଂଗ୍ରାମ କରୁଥିବା ବେଳେ ଅଂଶୁମାନ ସେଠାରେ ଦେବଦୂତ ସାଜି ପହଞ୍ଚିଥିଲେ। ତାଙ୍କୁ ତୁରନ୍ତ କଟକ ହସ୍ପିଟାଲ ପଠାଇବା ଏବଂ ସେଠାରେ ରାତି ଅଧରେ ପହଞ୍ଚି ପରିବାରଙ୍କୁ ଧୈର୍ଯ୍ୟ ଦେବା, ଏହା କେବଳ ଜଣେ ସମ୍ବେଦନଶୀଳ ମଣିଷ ହିଁ କରିପାରେ। ସ୍ୱର୍ଗତ ନଳିନୀକାନ୍ତ ମହାନ୍ତି ଏବଂ ମାତା ଜ୍ୟୋତ୍ସ୍ନା ମହାନ୍ତିଙ୍କ ସୁସନ୍ତାନ ଅଂଶୁମାନ ଭିତରେ ବାପାଙ୍କର ସେହି ମହାନତା ଏବଂ ମାଙ୍କର କୋମଳ ହୃଦୟ ପ୍ରତିଫଳିତ ହୁଏ। ବାତ୍ୟା, ବନ୍ୟା କିମ୍ବା ମହାମାରୀ, ସବୁବେଳେ ସେ ଲୋକଙ୍କ ପାଖରେ ଛାଇ ପରି ଛିଡ଼ା ହୁଅନ୍ତି। କାହାର ଅମଙ୍ଗଳ କଥା କେବେ ଚିନ୍ତା କରିନଥିବା ଏ ମଣିଷଟିକୁ ଦେଖିଲେ ଲାଗେ ସତେ ଯେପରି ସେ ଆମ ପରିବାରର ଜଣେ ସଦସ୍ୟ। ରାଜନଗର ଲୋକ କହନ୍ତି, ଡୁଗୁଲୁ ଭାଇ କେବଳ ନେତା ନୁହନ୍ତି, ସେ ହେଉଛନ୍ତି ଆମ ଆଖିର ଲୁହ ପୋଛୁଥିବା ସେ ମହାନ ଆତ୍ମା, ଯିଏ ଆମର ପ୍ରିୟ ନେତା। ତାଙ୍କର ଏ ନିସ୍ୱାର୍ଥପର ସେବା ଏବଂ ଦରଦୀ ହୃଦୟ ହିଁ ତାଙ୍କୁ ରାଜନଗରର ପ୍ରତିଟି ଲୋକଙ୍କ ହୃଦୟରେ ପ୍ରସ୍ଫୁଟିତ ହେଉଛି। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।